ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଛୁଟିରେ ଅଛି, ମୁଁ ଡ୍ୟୁଟି ଯାଇନି। ତ ଏବେ ଆମ ନୂଆ ଘରକୁ ଟିକେ ଯିବାର ଅଛି ଆଉ ଜେଜେବାପାଙ୍କ ପାଖକୁ ଯିବାର ଅଛି। ଆମ ନୂଆ ଘରଟା ହେଉଛି ମାର୍କେଟ ପାଖରେ, ଦାନଗଦି ମାର୍କେଟ ପାଖାପାଖିରେ। ଆଉ ଆମ ଜେଜେବାପାଙ୍କ ଘର ହେଉଛି, ସିଏ ମାନବଗୋବିନ୍ଦପୁରରେ ରହୁଛନ୍ତି। ସେଠି ଆମର ମଠ ଆଉ ମନ୍ଦିର ବି ଅଛି। ଆମ ଯେଉଁ ମନ୍ଦିର ଅଛି, ସେ ଅଚ୍ୟୁତାନନ୍ଦ ଦାସଙ୍କର ମନ୍ଦିର ଅଛି ସେଠି। ଆପଣମାନଙ୍କୁ ଦେଖେଇବି ସେ ମନ୍ଦିର। ଏବେ ମୁଁ ଆମ ଘର ପାଖରେ ଅଛି। ତ ଏବେ ଆମ ଘର ପାଖର ବହୁତ ସୁନ୍ଦର ଜାଗା ଅଛି, ଘର ପାଖର ଜାଗା ବି ଦେଖନ୍ତୁ। ସବୁ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି ଆମ ଘର ଆଗରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଏ ହେଉଛି ସେ ଜାଗା। କାରଣ ପୁରା ଏବେ ଗଛପତ୍ର ପୁରା ଗ୍ରୀନ୍ ଅଛି ଆଉ ନୀଳ ଆକାଶ, ବାଦଲ ବି ଦେଖାଯାଉଛି। ସେଥିପାଇଁ ଆମ ଆପଣମାନଙ୍କୁ କହୁଥିଲି ଯେ ଆମ ଘର ଆଗରେ ବହୁତ ସୁନ୍ଦର ଜାଗା ଅଛି। ଆପଣମାନେ ଏ ଜାଗାକୁ କେତେ ଉପଭୋଗ କଲେ କମେଣ୍ଟରେ ଜଣାନ୍ତୁ। ବନ୍ଧୁ, ଏଇ ଯେଉଁ ଆପଣମାନେ ଯେଉଁ ଜାଗା ଦେଖିଲେ ଏବେ ଆମ ଘର ଆଗରେ, ସେ ଜାଗାଟା ହିଁ ମାନେ ଖରାଦିନେ ଏମିତି ଜାଗା ହିଁ ଏଇ ଦୃଶ୍ୟ ଦେଖିପାରିବେନି। ଏଇ ଦୃଶ୍ୟଟା ହିଁ ବର୍ଷା ଦିନେ ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏ ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କୁ ବର୍ଷା ଦିନକୁ ହିଁ ୱେଟ୍ କରିବାକୁ ପଡ଼ିବ। ତ ଏଇଭଳିଆ ଦୃଶ୍ୟ ଆପଣ ମାନେ ଦେଖିପାରିବେ।
ତାପରେ କ'ଣ କହିବି?
କ'ଣ କହିବା?
ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ। ଆସ, ଏ ଦେଖନ୍ତୁ, ଜଣେ ଲୋକ ଛେଳି ଧରିକି।
ଦର୍ଶକ ବନ୍ଧୁ, ଏବେ ମୁଁ ବ୍ଲଗ୍ ସୁଟ୍ କରିଥିଲି, ତ ମ୍ୟାଡ଼ାମ୍ ମୋ ବ୍ଲଗ୍ ସୁଟ୍ ଦେଖିକି କହିଲେ କ'ଣ ବ୍ଲଗ୍ ସୁଟ୍ କରୁଛୁ ନା କ'ଣ, ସେଥିପାଇଁ ପଳେଇ ଆସିଲେ ବାହାରକୁ। ତ ଏବେ ଆମେ ରାସ୍ତା ପାଖରେ ଅଛୁ, ମୁଁ ବ୍ଲଗ୍ ସୁଟ୍ କରୁଛି। ବ୍ଲଗ୍ ସୁଟ୍ ଚାଲିଛି, ତ ସେଥିପାଇଁ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ବି ବ୍ଲଗ୍ରେ ସାମିଲ ହେଲେ। ତ ଏବେ ଆମେ ରାସ୍ତା ପାଖରେ ଦୁଇ ଜଣ ସାରା ଠିଆ ହେଇଛୁ। ଦେଖନ୍ତୁ, ଇଏ ହେଉଛି ରାସ୍ତା। ଏପଟେ ହେଉଛି ଆମ ଘର। ଦର୍ଶକ ବନ୍ଧୁ, ଏବେ ମୁଁ ଆମ ଘର ମାନେ ଗେଟ୍ ଭିତରେ ଅଛି। ଏବେ ଦେଖ, ମାନେ ଦେଖିବେ ଆପଣମାନେ, ଦୁଇଟା ମନ୍ଦାର ଗଛ ଅଛି ପାଖାପାଖି। ତ ସେଇ ଜାଗାଟା ଆମର ମାନେ ବିଶ୍ରାମ ନେବା ପାଇଁ ବହୁତ ସୁନ୍ଦର ଜାଗା। ଖରା ଆଉ ବର୍ଷା ଟାଇମ୍ ବହୁତ ପୁରା ଛାଇ ଜାଗା। ଆଉ ସେଇଠି ଏବେ ମୁଁ ବସିଛି ସେଇ ଜାଗାରେ। ଆପଣମାନେ ଦେଖନ୍ତୁ, ସେ ଜାଗା ମାନେ ଆରାମସେ ଗୋଟେ ଚେୟାର ପକେଇକି ସେଇଠି ଆରାମସେ ବସିବେ। ଆରାମସେ ଆପଣ ବହୁତ ଶାନ୍ତି ଲାଗିବ, କାରଣ ପୁରା ଗଛ ଢଙ୍କାଳିଆ ହେଇକି ଅଛି। ଆଉ ଆପଣ ମାନେ ଯୁଆଡ଼େ ଯାଇଥିବେ ଖରାରେ, ଆସିକି ଏଠି ବସିକି ଟିକେ ଥଣ୍ଡା ପାଣି ପିଇଲା ପରେ ଆପଣ ବହୁତ ବହୁତ ଶାନ୍ତି ଲାଗିବ। ଆପଣମାନେ ସେଇ ଜାଗା ଦେଖନ୍ତୁ ଏବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ହେଉଛି ସେଇ ଜାଗା, ଯେଉଁ ଜାଗା କଥା ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ଏବେ ବି ଚେୟାର ପଡ଼ିଛି, ଏବେ ବି ଆମ ଘର ଲୋକମାନେ ବସିଥିଲେ ଏଠି। ଆଉ ଏ ଦେଖ, ଏଇ ଚେୟାର ଏବେ ମୁଁ ବସିକି ଆପଣମାନଙ୍କୁ କହୁଥିଲି ଦେଖିବା ପାଇଁ। ଇଏ ହେଉଛି ସେ ଜାଗା। ପୁରା ଦେଖନ୍ତୁ ଗଛ, ଦୁଇଟା ମନ୍ଦାର ଗଛ ଅଛି। ଦେଖନ୍ତୁ, ପୁରା ଦୁଇଟା ମନ୍ଦାର ଗଛ, ଟଗର ଗଛ ଅଛି, ପୁରା ଛାଇ ଜାଗା ଅଛି। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣ, ଭାଡ଼ି ଟାଇପ୍ର ହେଇଛି, ଏଇ ଜାଗାରେ ଆମ ଗାଈମାନଙ୍କ ପାଇଁ ଏଇଠି କୁଣ୍ଡା ରଖା ହେଇଥିଲା, କାରଣ ତଳେ ରଖିଲେ ଓଦା ହେଇଯିବ ଆଉ ପୋକ ବି ଲାଗିବେ, ସେଥିପାଇଁ ଏଇଠି ରଖା ହେଇଥିଲା କୁଣ୍ଡା। ଶୁଣନ୍ତୁ, ଏବେ ଆଉ ଗୋଟେ ଜିନିଷ ଦେଖିବା ଆମେ। ଆମ ନଡ଼ିଆ ଗଛରେ ବହୁତ ନଡ଼ିଆ ଆସୁଥିଲା। ଏବେ କ'ଣ ପ୍ରଳୟ ହେଇଛି, ମୋତେ ଲାଗୁଛି ସଫା ହେଇନି ବୋଲି ନଡ଼ିଆ ଗଛ, ସେଥିପାଇଁ ଆସୁନି। ନଡ଼ିଆ ସବୁ, ନଡ଼ିଆ କଷି ସବୁ ଖସି ପଡ଼ୁଛି। ଆଉ ଦେଖିବା, ଆ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଗୋଟେ ଚମାରକୁ ଡାକିକି ଆଉ ସଫା କରିବାକୁ ପଡ଼ିବ ଗଛକୁ। ତ ତାପରେ ଯାହା ହେଇପାରିବ, ନଡ଼ିଆ ରହିପାରେ। ତା ପୂର୍ବରୁ ନଡ଼ିଆ ବହୁତ ରହୁଥିଲା ଆଉ କିନ୍ତୁ ଏବେ ରହୁନି। ଆପଣମାନେ ଦେଖନ୍ତୁ କେମିତି ମାନେ ଅଳିଆ ଆବର୍ଜନା ହେଇଯାଇଛି ଗଛ ଉପରେ। ଦେଖନ୍ତୁ, ପୁରା ଏବେ ଅଳିଆ ଆବର୍ଜନା ହେଇଯାଇଛି। ଏବେ ଦେଖନ୍ତୁ, ପୁରା ଅଳିଆ ଆବର୍ଜନା ହେଇଯାଇଛି। ଏବେ ଯେଉଁ ମାନେ ତଳରେ ଯେଉଁ ଥିଲା ବାହୁଙ୍ଗା, ସେଇ ଜାଗା ଗୁଡ଼ା ସବୁ ମାନେ ପୁରୁଣା ପୁରୁଣା ସବୁ ବାହୁଙ୍ଗା ଫାହୁଙ୍ଗା ରହିଯାଇଛି, ସେଥିପାଇଁ ମାନେ ପ୍ରଳୟ ହେଉଛି, ନଡ଼ିଆ କଷି ସବୁ ଝଡ଼ି ପଡ଼ୁଛି। ଦର୍ଶକ ବନ୍ଧୁ, ଏବେ ମୁଁ ଜେଜେବାପା ଘରକୁ ଯାଉଥିଲି, ତ ଏବେ ରାସ୍ତାରେ ଟିକେ ଅଧା ବାଟରେ ରହିଯାଇଛି। ଏଠି ବି ଆପଣଙ୍କୁ ବହୁତ ସୁନ୍ଦର ସିନେରୀ ଅଛି। ଏଠି ଆପଣ ବି ବହୁତ ସୁନ୍ଦର ଜାଗା ଅଛି, ଏନ୍ଜୟ କରିବେ ଆପଣ। ସେ ଜାଗା ଦେଖନ୍ତୁ କେମିତି କ'ଣ ଅଛି। ତ ଏ ହେଉଛି ସେ ଜାଗାର, ମାନେ ଜେଜେବାପାଙ୍କ ଘରକୁ ଯିବା ପାଇଁ ସେ ଜାଗା। ଏପଟେ ହେଉଛି ଆମ ଜଙ୍ଗଲ, ଧୂଳିଗଡ଼ା ଜଙ୍ଗଲ ଅଛି। ଆଉ ଏପଟ ସାଇଡ଼ଟା ପୁରା ଜଙ୍ଗଲ, ଏପଟ ସାଇଡ଼ ଗାଁ ଅଛି। ଏପଟ ସାଇଡ଼ ପୁରା ଏପଟ ସାଇଡ଼ଟା ଗାଁ ଅଛି। ଏଇଟା ହେଉଛି ଧୂଳିଗଡ଼ ଫିଲ୍ଡ। ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁ ନୂଆ ସ୍କୁଟି କିଣିଛି, ସେ ସ୍କୁଟି ହିଁ ନେଇକି ଯାଉଥିଲି। ଆଉ ଏବେ ଅଧା ବାଟରେ ରହିଛି ସେ ସ୍କୁଟି। ଏବେ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଯେଉଁ ସବସ୍କ୍ରାଇବର ମାନେ ଜାଣିନାହାନ୍ତି, ସେମାନେ ଜାଣିନିଅନ୍ତୁ, ଏ ଗାଡ଼ିଟା ହେଉଛି ସୁଜୁକିର, ସୁଜୁକି ବର୍ଗମ୍ୟାନ୍ ଷ୍ଟ୍ରିଟ୍। ଦେଖନ୍ତୁ, ଇଏ ହେଉଛି ବର୍ଗମ୍ୟାନ୍ ଷ୍ଟ୍ରିଟ୍। ମୁଁ ଯାଉଥିଲି ଜେଜେବାପାଙ୍କ ପାଖକୁ, ତ ମୋ ପିଲାଦିନର ଗୋଟେ ସାଙ୍ଗ ଦେଖାହେଲା। ଆମ ଗାଁର ପିଲା ଇଏ, ଆମେ ସ୍କୁଲରେ ସାଙ୍ଗ ହେଇକି ପଢ଼ୁଥିଲୁ। ଆଉ ଇଏ ବି ଦେଖାହେଲା ଏବେ। ଏବେ ମୁଁ ତାଙ୍କ ମାନେ ଗାଁ, ତାଙ୍କ ଘର ପାଖାପାଖି ଅଛି। ଏଇ ଯେଉଁ ଦେଖାହେଉଛି ବାଉଣ୍ଡ୍ରି, ଏଇ ଭିତରେ ଏଇଟା ହେଉଛି କଲୋନୀଟା। ଆ ଭିତରେ ତାଙ୍କ ଘର। ଏଇ ଯେଉଁ ଦେଖାହେଉଛି ବାଉଣ୍ଡ୍ରି, ଆ ଭିତରେ ତାଙ୍କ ଘର। ଆଉ ଏବେ ବହୁତ ଦିନ ପରେ ଦେଖାହେଲା, ତ ଦେଖା ହେଇପାରୁନି, ସେଥିପାଇଁ ଦେଖାହେଲା। ଆମେ ଏବେ କିଛି ସମୟ ଏଠି, ଅଧଘଣ୍ଟା ହେଲାଣି ଦେଖା ହେଲାନି। ଆମେ ଏବେ ଠିଆ ହେଇକି ଗପୁଛୁ, ବହୁତ ଦିନ ହେଲାଣି ଦେଖା ହେଇନଥିଲା, ତ ଭଲ ମନ୍ଦ କଥାବାର୍ତ୍ତା ହେଉଛୁ। ଆଉ ଆ ନାଁ ହେଉଛି ଫଣେନ୍ଦ୍ର, ଆମ ଗାଡ଼ପୁର ଗାଁର ପିଲା। ଆମ ଗାଁ ତ ପୁରୁଣା ଗାଁ ନାଁ ଥିଲା ବାନ୍ଦରଗାଡ଼ିଆ, ଆଉ ତାଙ୍କ ପୁରୁଣା ଗାଁ ନାଁ ଥିଲା ଗାଡ଼ପୁର। ଆଉ ଏବେ ଏଠିକି ଆସିଲା ପରେ, ପ୍ଲାଣ୍ଟ ହେଲା ପରେ, ଟାଟା ଷ୍ଟିଲ୍ ହେଲା ପରେ, ଆମେ ଯେତେବେଳେ ଦାନଗଦି ପଳେଇ ଆସିଲୁ, ତ ଅଲଗା ଅଲଗା ହେଇଯାଇଛୁ, ଆଉ ଦେଖା ହେଇପାରୁନି। ମୁଁ କାମ କର୍ମମୟ ଜୀବନରେ ମୁଁ ବ୍ୟସ୍ତ ଅଛି, ଆଉ ସିଏ ବି ତା କର୍ମରେ ସିଏ ବି ବ୍ୟସ୍ତ ଅଛି। ଏବେ ମୁଁ ଆମ ମଠ ପାଖରେ, ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏପଟେ ହେଉଛି ଆମର ମଠ, ମନ୍ଦିର ଏପଟେ ଅଛି। ଏବେ ମୁଁ ପଡ଼ିଆରେ ଠିଆ ହେଇଛି। ଏବେ ବର୍ଷା ଆସିବ ବୋଧେ, ତ ପଡ଼ିଆରେ ମୁଁ ଠିଆ ହେଇଛି। ଏବେ ବର୍ଷା ଆସିପାରେ, ତ ଦେଖିବା, ଜଲ୍ଦି ଜେଜେବାପାଙ୍କୁ ଦେଖା କରି ଜଲ୍ଦି ପଳେଇବା। ଦର୍ଶକ ବନ୍ଧୁ, ଏବେ ମୁଁ ମଠରେ ପହଞ୍ଚି ଯାଇଛି। ତ ଏବେ ଜେଜେବାପା ବିଜି ଅଛନ୍ତି, ଆଉ ବର୍ଷା ବି ଆସିଲାନି। କ'ଣ ରହିବି ନା ପଳେଇବି ଭାବିପାରୁନି। ଭାବୁଛି ପଳେଇବାଟା ହିଁ ଭଲ ହେବ, କାରଣ ଏ ଜାଗାରେ ବହୁତ କାଦୁଅ ହୁଏ। ମୁଁ ସ୍କୁଟି ଧରିକି ଆସିଛି, ଏ ଜାଗାରେ ପୁଣି କାଦୁଅ ହେଲେ ଫସିଯିବି। ତ ଜେଜେବାପାଙ୍କୁ ଦେଖା କରିକି ଜଲ୍ଦି ପଳେଇବାଟା ହିଁ ବେଟର୍ ହେବ। ଦର୍ଶକ ବନ୍ଧୁ, ଆଉ ଟିକେ ଦିନ ବେଳୁ ଆସିଥିଲାଠୁ ଭଲ ହେଇଥାନ୍ତା। ଏବେ ଅନ୍ଧାରିଆ ହେଇ ଆସିଲାଣି, ତ ସବୁ ଅନ୍ଧାର ଅନ୍ଧାର ଦେଖାଗଲାଣି। ଯେଉଁ କହୁଥିଲି ଆପଣମାନଙ୍କୁ ଯେଉଁ ମନ୍ଦିର, ଇଏ ହେଉଛି ସେଇ ମନ୍ଦିର।